ଭୁବନେଶ୍ୱର ଭରତପୁରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଏବଂ ଗୋଟେ ଝିଅ ଯେତେବେଳେ ଜଣଙ୍କୁ ବାହା ହେଇକି ଯାଉଛି ଏବଂ ବାହା ହେଲା ପରେ ସାଂଘାତିକ ଭାବରେ ତାଙ୍କ ସହିତ ଚୂନ ଲଗେଇଛନ୍ତି, ଅର୍ଥାତ୍ ପାଖାପାଖି 4 ଭରି ସୁନା ଗହଣା ସହିତ 1.5 ଲକ୍ଷ ଟଙ୍କାର କ୍ୟାଶ ମଧ୍ୟ ନେଇକି ରାତାରାତି ଛୁ ହେଇଛି। ଏଇ ଘଟଣା ଉପରେ ନିଶ୍ଚିତ ଭାବରେ ଗୋଟେ ରାକେଟ କାମ କରୁଛି। ଯେତେବେଳେ ଗୋଟେ ଝିଅର ବିବାହ ପ୍ରସ୍ତାବ ହେଇଥିଲା ଏବଂ ଯିଏ ମିଡିଏଟର ଥିଲେ ସେ ବିବାହ ପ୍ରସ୍ତାବ ଦେଇଥିଲେ, ବିବାହ ପ୍ରସ୍ତାବ ପରେ ଝିଅ ନିଶ୍ଚିତ ଭାବରେ ରୀତିନୀତି ଅନୁସାରେ ବାହା ହେଇଛନ୍ତି ଏବଂ ବାହା ହେଇଗଲା ପରେ ଚତୁର୍ଥୀ ରାତି ଦିନ ଗୋଟେ ପ୍ଲାନ୍ କରିଥିଲେ। ପ୍ଲାନ୍ କରିକି ପୁଅକୁ ଲିଙ୍ଗରାଜ ମନ୍ଦିରକୁ ଝିଅ ଡକେଇଥିଲା ଅନ୍ୟ ଲୋକଙ୍କ ଥ୍ରୋରେ ଏବଂ ଯେତେବେଳେ ପୁଅ ସେଠି ଯାଇକି ପହଞ୍ଚିଥିଲେ ତାଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି। ମାଡ଼ ମାରିଲା ପରେ ଝିଅ ମଧ୍ୟ ଫେରାର ହେଇଛି। ତ କୋଉଠି ନା କୋଉଠି ଏଇ ଘଟଣା ଯୋଉ ଘଟିଛି ନିଶ୍ଚିତ ଭାବରେ ଗୋଟେ ଲଜ୍ଜାଜନକ ଘଟଣା। କାରଣ ଦେଖନ୍ତୁ ଆପଣ, ସୁନ୍ଦରୀ ଯୁବତୀ ଯେତେବେଳେ ଆଉ ତାଙ୍କ ସହିତ କିଛି ଲୋକ ମିଶିକି ପୁରା ପ୍ରି ପ୍ଲାନ୍ କରିଛନ୍ତି। ପ୍ରି ପ୍ଲାନ୍ କଲା ପରେ ବାହାଘର ହେଇଛି। ବାହାଘର ହେଲା ପରେ ଭୋଜିଭାତ ମଧ୍ୟ ହେଇଛି। ଝିଅ ମଧ୍ୟ ପୁଅ ଘରକୁ ଯାଇଛନ୍ତି ଏବଂ ରାତିରେ ରାତାରାତିରେ ସେଇଠି ଯେତେବେଳେ ବାହାଘର ହେଇଥିଲା, ବାହାଘର ବେଳେ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ଥିଲେ। ସେଇ ସମୟରେ ଏମାନେ ପୁରା ଭରପୁର ଫାଇଦା ଉଠେଇଛନ୍ତି। ସେଇ ଝିଅ ଯୋଉ ଝିଅକୁ ଇଏ ବିବାହ କରିଛି ଏବଂ ସେ ଝିଅର ଯୋଉମାନେ ଅଛନ୍ତି ତାଙ୍କର ପ୍ରି ପ୍ଲାନ୍ କରିକି ସେ ଘରେ ମଧ୍ୟ ଥିଲେ ଏବଂ ସମସ୍ତେ ନଥିବା ଅବସ୍ଥାରେ ଏମାନେ ପୁରା ପ୍ରି ପ୍ଲାନ୍ କରାଯାଇଥିଲା। ପ୍ରି ପ୍ଲାନ୍ କଲା ପରେ ତାଙ୍କଠୁ ଗହଣା 4 ଭରି ନେଇଛନ୍ତି ଏବଂ ତା ସହିତ ଯୋଉ ବାହାଘରରେ ଯୋଉମାନେ ଗିଫ୍ଟ ଦେଇଥିଲେ, ଯୋଉ ପଇସା ପାଖାପାଖି 1.5 ଲକ୍ଷ, ତାକୁ ନେଇକି ଝିଅ ପ୍ରି ପ୍ଲାନ୍ କରିକି ବର୍ତ୍ତମାନ ଫେରାର ଅଛି। କିନ୍ତୁ ନିଶ୍ଚିତ ଭାବରେ ଏଇ ରାକେଟ ଏବେ ଚାଲିଛି। ଇଏ ହଉଛି ନୂଆ ଘଟଣା। କିନ୍ତୁ ଆପଣ ଦେଖନ୍ତୁ, ଇଏ ଗୋଟେ ତାଙ୍କର ସକ୍ରିୟ ଅଛି, ଗୋଟେ ଲୁଟିବାର ଏବଂ ଟଙ୍କା ନବା ପାଇଁ ଗୋଟେ ପ୍ଲାନ୍ ଥିଲା। ଝିଅ ଏମିତି ସୁନ୍ଦରୀର ଫାଇଦା ଉଠଉଛନ୍ତି ଏବଂ ଯୁବକ ମାନଙ୍କୁ ପ୍ରଲୋଭନ ଦେଖେଇକି ବାହାଘର ହେଇଛି। ବାହାଘର ହେଲା ପରେ ପଇସା ନେଇକି ଝିଅ ଛୁ ମାରିଛି। ଯାହାକୁ ବାହାଘର କରିଥିଲେ ସେ ଯେହେତୁ ଗୋଟେ ଇନୋସେଣ୍ଟ ନିରୀହ ଥିଲା, ନିରୀହର ପୁରା ଭରପୁର ଫାଇଦା ଉଠା ହେଇଛି। ଭରତପୁର ଅଞ୍ଚଳରେ ଘଟଣା ଘଟିଛି ଏବଂ ବର୍ତ୍ତମାନ ପୁରା ସିସି କ୍ୟାମେରାକୁ ଯେତେବେଳେ ଚେକ୍ କରାଯାଇଛି, ସିସି କ୍ୟାମେରାରେ ଦେଖାଯାଇଛି ସେମାନେ କେମିତି ତାଙ୍କ ଘରେ ଥିଲେ ଏବଂ ପ୍ଲାନ୍ କଣ କରାଯାଇଥିଲା। ଇଏ ପୁରା ଆଗରୁ ପ୍ଲାନ୍ କରାଯାଇଥିଲା ଏବଂ ଯୋଜନା ମୁତାବକ ପ୍ଲାନ୍ କରାଯାଇଥିଲା। ପ୍ଲାନ୍ କଲା ପରେ ସେମାନେ ବର୍ତ୍ତମାନ 1.5 ଲକ୍ଷ ଟଙ୍କା ତା ସହିତ ସୁନା ଗହଣା ଯାହା ଥିଲା ସେଇ ଝିଅ ନେଇକି ବର୍ତ୍ତମାନ ଚମ୍ପଟ ମାରିଛି। ଆମେ ତାଙ୍କ ସହିତ ବର୍ତ୍ତମାନ କଥା ହବା। ତାଙ୍କ ବଡ ଭାଇ ମଧ୍ୟ ଅଛନ୍ତି, ତାଙ୍କ ଘରେ ଆମେ ଆସିକି ଅଛୁ, ଆମେ ବି କଥା ହବା। ଆଜ୍ଞା, କଣ କହିବେ, ଏଇ ଯୋଉ ଘଟଣା ପୁରା ଏବେ ଘଟିଛି, ସବୁଆଡେ ବର୍ତ୍ତମାନ ଚର୍ଚ୍ଚା ହଉଛି, ଝିଅ ଆପଣଙ୍କ ଘରକୁ ବୋହୂ ହେଇକି ଆସିଥିଲା, ତାପରେ ଏତେ ଟଙ୍କାର ଚୂନ ଲଗେଇ ଯାଇଛନ୍ତି, କଣ କହିବେ?
ମୁଁ ତ କହିବି, ଯିଏ ଏମିତି କରିଛି, ବିଶ୍ୱାସଘାତକତା କରିଛି ବିଶ୍ୱାସରେ, ତାକୁ କଡ଼ାରୁ କଡ଼ା ଶାସ୍ତି ଦିଆଯାଉ, ଫାଷ୍ଟ କଥା। ଆଉ ଯେମିତି ସେ ଫର୍ଦର କାହା ସହିତ ଏଭଳିଆ ନ କରିପାରିବ, କୋଉ ପୁଅମାନଙ୍କ ସହିତ ଏଭଳିଆ ନ କରିପାରିବ, ଏତିକି ମୁଁ ସେଟା କହୁଛି। ସାର୍, ମ୍ୟାରେଜ ପୂର୍ବରୁ ତା ସହିତ ଆମେ କେହି ମିଶି ନଥିଲୁ। 4-5 ଦିନରେ ଠିକ୍ ହେଇଛି ମ୍ୟାରେଜଟା। ତ ବାବା ବୋଉ କହିଲେ, ନାଇଁ, ଗରିବ ଘର ଝିଅ ହଉ ଚଳିବ, ଆମର ତ ଟଙ୍କା ପଇସା କିଛି ଦରକାର ନାହିଁ, ସୁନ୍ଦର ଝିଅଟା, ପାଠ ପଢୁଛି, ଠିକ୍ ଅଛି, ମୋ ପୁଅ ପାଇଁ ଠିକ୍ ହବ, ତାକୁ ଆମେ ଆଣିବା, ସେ କିଛି ନ ଦଉ ମଧ୍ୟ। ତ ଘରେ କହିଲେ ହଁ, ରାଜି ହେଲେ ସମସ୍ତେ। ତ ଆସିଲା ପରେ 4-5 ଦିନ ଭିତରେ, 4-5 ଦିନରେ ସବୁ ଠିକ୍ ହେଇଗଲା, ମ୍ୟାରେଜ ପ୍ରପୋଜାଲ ଓକେ ହେଇଗଲା, ତାଙ୍କ ଘରେ ରାଜି, ଆମ ଘରେ ରାଜି।